ଏ କଲର କୋଡ୍ ହେଲା ଗେରୁଆ କଲରରେ ସାରା ରାଜ୍ୟ ରଙ୍ଗାୟିତ ହେବ। ମୋହନ ମାଝୀ ଯିଏ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ମନେ ପକାଇ ଦେବାପାଇଁ ଚାହୁଁଛି, ସିଏ ପୂର୍ବ ସରକାରକୁ ଏକ ରଙ୍ଗ ବଦଳା ସରକାର ବୋଲି ଖୋଦ୍ ବିଧାନସଭା ଭିତରେ ଚିତ୍କାର କରୁଥିଲେ। କିନ୍ତୁ ଯାହା କହିଥିଲେ, ତାଙ୍କ କାର୍ଯ୍ୟ ଯାହା ଦେଖାଯାଉଛି ସମ୍ପୂର୍ଣ୍ଣ ଭିନ୍ନ। ଏ ସରକାର ଏକ ଉତ୍ତରଦାୟୀ ସରକାର। ଏ ସରକାର ଓଡ଼ିଶାର ଲୋକଙ୍କର ସରକାର, ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବାର ସରକାର। ମନ୍ତ୍ରିମଣ୍ଡଳର ମିଟିଂ ଡାକି ସ୍ଥିରକୃତ କଲେ 30/7/2025, ଚିଠି ସଂଖ୍ୟା 14976ରେ ରାଜ୍ୟରେ ଏଣିକି ଯେତେ ସ୍କୁଲ, ଯେତେ କଲେଜ, ଗୋଟେ ପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଏଇଭଳି ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର ରାଜ୍ୟକୁ ଲୁଟ୍ କରିବା ପାଇଁ ଆଉ ଏକ ଯୋଜନା କରିଛନ୍ତି। ଇଏ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଖୋଦ୍ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ତାଙ୍କ ପ୍ରଶାସନ ବୁଝିପାରୁନାହିଁ, ପୋଲିସ ଡିଜି ଜାଣିପାରୁନାହାନ୍ତି କିଭଳି ଭାବରେ ଆଇନ ଶୃଙ୍ଖଳାକୁ ରକ୍ଷା କରାଯାଇପାରିବ। ରାଜ୍ୟ ଆଜି ସାରା ଦେଶ ବିଦେଶରେ ନିନ୍ଦିତ। ଗୋଟେ extra ordinary issue, extra ordinary issue ମାନେ କ'ଣ? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଇସ୍ୟୁ ପାଇଁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ମିଟିଂ ଡାକିଲେ। ଏ କଲର କୋଡ୍ ହେଲା ଗେରୁଆ କଲରରେ ସାରା ରାଜ୍ୟ ରଙ୍ଗାୟିତ ହେବ। ମୋହନ ମାଝୀ ଯିଏ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ମନେ ପକାଇ ଦେବାପାଇଁ ଚାହୁଁଛି, ସିଏ ପୂର୍ବ ସରକାରକୁ ଏକ ରଙ୍ଗ ବଦଳା ସରକାର ବୋଲି ଖୋଦ୍ ବିଧାନସଭା ଭିତରେ ଚିତ୍କାର କରୁଥିଲେ। ଗୋଟେ ପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ମନ୍ତ୍ରିମଣ୍ଡଳର ମିଟିଂ ଡାକି ସ୍ଥିରକୃତ କଲେ 30/7/2025, ଚିଠି ସଂଖ୍ୟା 14976ରେ ରାଜ୍ୟରେ ଏଣିକି ଯେତେ ସ୍କୁଲ, ଯେତେ କଲେଜ ଏବଂ କାହିଁକି ଏଭଳି କାମ କରୁଛନ୍ତି ବୋଲି ସରକାର ପାଖରୁ କୈଫତ ମାଗୁଥିଲେ। ନିଜେ ମୁଖ୍ୟମନ୍ତ୍ରୀ ହେଲେ, ଯେଉଁ ବିଧାୟକମାନେ ସେତେବେଳେ ପାର୍ଟି କରୁଥିଲେ ସରକାରକୁ ବିଭିନ୍ନ ସଭା ସମିତି ରାଜରାସ୍ତାରେ ଏକ ରଙ୍ଗ ବଦଳା ସରକାର ସାରା ରାଜ୍ୟକୁ ସବୁଜ ରଙ୍ଗରେ ରଙ୍ଗାୟିତ କରିଛି ବୋଲି କହୁଥିଲେ, ଠିକ୍ 12-14 ମାସ ପରେ ନିଜେ କ୍ଷମତାକୁ ଆସିଲା ପରେ ଆଇନ କରିଦେଲେ, ସ୍ୱତନ୍ତ୍ର ସରକାରୀ ନିୟମ କରି ପକେଇଲେ। ଯେତେ ବିଶ୍ୱବିଦ୍ୟାଳୟ, ଯେତେ hospital, PHC, CHC, district headquarter hospital, sub divisional headquarter hospital ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ଯେତେ ସରକାରୀ ବିଲ୍ଡିଂ ଅଛି, ତାର ରିପେୟାର ରିନୋଭେସନ ବେଳେ ରଙ୍ଗ ବଦଳାଯିବ। ଏଥିପାଇଁ ଗୋଟେ କଲର କୋଡ୍ କଲେ। ନିୟମ ମାଧ୍ୟମରେ ସବୁ ସରକାରୀ ବିଲ୍ଡିଂକୁ ଏଣିକି ରଙ୍ଗାୟିତ କରାଯିବ। କେଉଁ ରଙ୍ଗରେ? ଗେରୁଆ ରଙ୍ଗରେ।